ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରମିକା। ତ ସକାଳୁ ସକାଳୁ ଉଠିକି ଆମେମାନେ ବସିଛୁ ଆଉ ଗରମା ଗରମ ଚାହା ବନେଇ ଦେଇଛନ୍ତି ମାଉସୀ। ଏଇଠି ଦେଖନ୍ତୁ, ଅଦ୍ରକ ଟି। ଲିଓ ପିଇବ ପଇଡ଼। ତା ଭାଇ ମାନେ ତାର ପିଇସିଙ୍କର ପୁଅ, ବଡ଼ ମାନେ ମୋ ଶ୍ୱଶୁରଙ୍କର ବଡ଼ ଭାଇଙ୍କର ଝିଅର ପୁଅ, ସିଏ ଭାଙ୍ଗୁଛନ୍ତି ପଇଡ଼, ତାର ବଗା ଭାଇ। ତ ସିଏ ଲିଓ ପିଇବ ପଇଡ଼। ତ ଠିକ୍ ଅଛି, ଷ୍ଟେ ଟ୍ୟୁନ୍, ଦେଖନ୍ତୁ ଦିନ ସାରା କ'ଣ ହେଉଛି। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେନି ଚ୍ୟାନେଲକୁ। ଆଉ ରହିଗଲା, ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ନିଶ୍ଚୟ ଫଲୋ କରିବେ। ତ ଚାଲନ୍ତୁ, ଆଜି ଦିନର କ'ଣ କ'ଣ ଆକ୍ଟିଭିଟିଜ୍ ହେଉଛି ପୁରା ଦେଖିବା। ଆଜି ତ ୱିକେଣ୍ଡ ନା, ସଣ୍ଡେ, ତ ନିଶ୍ଚୟ ଆଶା କରୁଛି କିଛି ନା କିଛି ଏକ୍ସାଇଟିଂ ହେବ। ବଗା ଭାଇ, ତମ ନିଦ ଭାଙ୍ଗିନି?
ନିଦ ଭାଙ୍ଗି ଯାଇଛି।
ଭାଙ୍ଗି କୋଉଠୁ ଆସିଲାଣି ସବୁ?
6ଟା ଉଠି ମନ୍ଦିର ଯାଇଥିଲା ଆଗ, ମଙ୍ଗଳା ମନ୍ଦିର, ତାର ହନୁମାନ ମନ୍ଦିର।
ମଙ୍ଗଳା ମନ୍ଦିର ଯାଇଥିଲ, ହନୁମାନ ମନ୍ଦିର ଯାଇଥିଲ, ତାପରେ ଲିଓ ପାଇଁ ଏଇଠି ଭାଙ୍ଗିକି ଆଣିଲ ପଇଡ଼। ବାପାଙ୍କୁ କହିଲେ ଷ୍ଟ୍ର ନେଇ ଆସିବେ, ଡାଇରେକ୍ଟ ପଇଡ଼ରେ ପୁରେଇକି ପିଇବ। ନାଇଁ ନାଇଁ, ଲିଓ, ପଇଡ଼ ପାଣି। ମାମାର ଚା ଅଛି, ପିଇଦେ। ଡ୍ରିଙ୍କ ଭଲ କରି ପିଉନୁ। ୟମି ପଡ଼ିବ ପଡ଼ିବ।
ରାତିରେ ଶୋଉନି ବିଲକୁଲ।
ଆମ ପୁଅ ଖାଇଲା ବସିକି ବ୍ରେକଫାଷ୍ଟ। ମାଉସୀ ଆସିଲେ ମାଛ ବାଛିବାକୁ ତାକୁ। ସେଠି ବାବା, ବାବା ନି, ସେଠି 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 ଏଇଠି। ସେସବୁ କ'ଣ ବାଡ଼ି ପରିବା ଆଣିକି ଆସୁଛନ୍ତି ନା ବାଡ଼ି?
ପ୍ରାୟ ଲୋକ ନା ସମସ୍ତେ କାହିଁ ଆଣିବେ? ଭେଣ୍ଡି ଫେଣ୍ଡି ଯୋଉ ବସ୍ତା ଏନେଖା ଆଣି ଗଦଉଛନ୍ତି, ସେରା କଣ ବାଇରେ ହଉଛି ବୋଲି ନା ଆଉ।
ଓହୋ।
ଭେଣ୍ଡି, ମକା।
ମକା ବି?
ହଁ, ତରଭୁଜ।
ଆଣିଲନି ତରଭୁଜ?
ଆଉ ପଇସା କାଇଁ?
ମୁଁ ଡାକିଥାନ୍ତୁ, ମୁଁ ଯାଇଥାନ୍ତି, ଆଣିକି ଆସିଥାନ୍ତି ସକାଳୁ। ଆର ଶନିବାର ଯିବା ହେଲା, ସକାଳୁ କାର୍ ନେଇକି ଗଲେ।
ସକାଳ କାମ ନୁହଁ।
ଆଉ କେତେ?
ସେ ହଉଛି 6ଟା।
ସକାଳ 6ଟା?
ନାଇଁ, ମୁଁ ଯେତେବେଳେ ସନ୍ଧ୍ୟା।
ସନ୍ଧ୍ୟା କାଲି ଯାଇଥିଲ ତମେ ନା?
ଦାଦା ଯାଇଥିଲେ ସନ୍ଧ୍ୟାବେଳେ।
ବାପା ଯାଇଥିଲେ?
ହଁ, ଦାଦା ଯାଇଥିଲେ।
ଓହୋ।
ସତୁରା।
ହଁ, ସନ୍ଧ୍ୟାବେଳେ, ହଁ, ସନ୍ଧ୍ୟାବେଳେ ଗଲେ ନା, ମୁଁ ପଳେଇ ଆସିଥିବି। ଫିନିଶ୍ କର। ଛୁଆଟା ଖାଇବାକୁ ଭାରି ହଇରାଣ କଲାଣି।
ଆଳୁ ବାହାର କରିଦେଲେ ସେ ଇଏ ଲାଗିବ। ଆମର ଆଉ ଆଣୁନୁ।
ଆଉ
ମୁଁ ଆଗେ ଖାଇବେନି।
ଏଇ ଯୋଉ ମା।
ବସ୍, ଏଠି କ୍ରିସ୍ କ୍ରସ୍ କର।
ଧଉଡ଼େଇ ଦେଲେ, କେତେ ଜଣଙ୍କୁ ସେ ଧଉଡ଼େଇ ଦେଲେ ଲୋ। ହେଲା, ତମେ ଭାଜିବ?
ହଁ। ଆମର ଏଠି ଚୁଲି ବସିଗଲା, ଚୁଲି ଜଳିଲାଣି। ଆଗେ ମାଛ ଭାଜିବା, ତାପରେ ଇଏ କରିବା। ଆଉ ଚିକେନ ଯଦି ଆସିଥିବ ମୁଁ ଉପରେ କରିଦେବି, ହେଲା।
ହଁ ଲୋ ମା, ଆସିନି। ମୁଁ ଯାହା କହୁଛି ଯେ ଆସିନି। ଆସିଥିଲେ ତ ମାଛ ଦେଲେ, ଆଉ ଚିକେନଟା କଣ ସେ ରଖିବେ?
କ'ଣ କହୁଛନ୍ତି ଚିକେନ?
ଆଣିନାହାନ୍ତି? ପଚାରି ବୁଝିବନି। ଆଚ୍ଛା, ଏଇଠି
ସେଇଠି ବସିବୁ। ହଁ, ସେ ସୁନା ପିଲା ହେଇଯିବ ଆଜିଠୁ।
କଣ ପଶିଲା?
କିଛି ନୁହଁ ମ, ସେ କ'ଣ ଗୋଟେ ଦେଖୁଛି, କ'ଣ ପଶିଲା।
ତୁ ଝିଅ ରସୁଣ ନେଇଗଲ, ଚାରି ପାଞ୍ଚଟା ଏଠି ବାଛିଦବା।
ଆଜି ଗରମ ମସଲା ଦେଇକି କର।
କରିବା।
ହୁଁ, ତମର ଇଏ ଅଛି ପରା ମାଉସୀ, କ'ଣ ଇଏ କ'ଣ ହୋଟେଲ ନା କ'ଣ ମାନେ?
ଆମର କୋଉଠି କିଏ ମଣିଷ କାଇଁ ଆମର?
ରୋଷେଇବାସ କରନି ମାଛ ଫାଛ? ହୁଁ, ଖାଲି ଇଟିଲି ତରକାରୀ?
ଖାଲି ବରା ପିଆଜି ଏଇଆକୁ ଦୁଇ ଭଉଣୀ ଯାକ।
ଆଉ ବରା ପିଆଜ ଫିଆଜ ଟିକେ ଛାଣ କୋଉଦିନ ଖାଇବା।
ଯୋଗେଇ ଦେଲେ କରିବିନି, ଜିନିଷ ପତ୍ର ନେଇ ଆଇଲେ କରିବିନି।
ଆଜି ଇଏ ହବ, ପକୁଡ଼ି ତ ହବ ହେଇଥାନ୍ତା। କାଲି କ୍ରିଶୁ କହୁଥିଲା ପକୁଡ଼ି ପକୁଡ଼ି।
ସେ ଫୋନ କରିଦେବେ।
ଅଜା କହିଲେ ଅଜା।
ହେଲେ ଭଣ୍ଡା, ଗାଜର, ଅମକ ଢମକ ସିଝେଇକିନି କହୁନା ହେଇଗଲା ତାଙ୍କର ବୟସ, ଆଉ କହିବନି।
ଚାଲ ଖୁଆଇବେ, ତମେ ସିଝା, ମୁଁ ତାକୁ ଖୁଆଇଦେବି।
ତ ନାହିଁ ଆଉ ସିଝା।
ଭଣ୍ଡା ଆଉ ତମେ ଆଣିଛ?
ଖାଇବାକୁ ନାହିଁ ବା। ଖାଇବା ହଉନି, ହେଇ ଏତିକି ଚୁଡ଼ା।
ଏଠି କ'ଣ ହଉଛି? କ'ଣ ହଉଛି? ବାହାଘର ତରକାରୀ ଭଳିଆ ଆସିଛି, ବାହାଘର ତରକାରୀ କରିବା ହେଲା।
ତମେ ରାନ୍ଧିନ, ମୁଁ ଯୋଗେଇ ଦେବି, ଖାଲି ବସିବ ରାନ୍ଧିବ।
ହଉ।
ଲଙ୍କା ଦେବି।
ଏଇଠି ରେଡ଼ି ହେଉଛି, ରସୁଣ ଫସୁଣ ଛଡ଼ା ହେଇକି ମସଲା ବଟା ହେବ ବୋଲି ରେଡ଼ି ହେଉଛି। ମାଛ ତରକାରୀ ହେବ ଆଜି। ମାଛ ତରକାରୀ ମୁଁ କରିବି, ତେଣୁକରି ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ, ବନି ରହିବେ ଆଉ ରିଭ୍ୟୁ ଦେବା କେମିତିଆ ହେଇଛି, କେମିତିଆ ନାହିଁ ଆଜିର ଚୁଲିରେ ମୋର ରୋଷେଇ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଳୁ ଟିକେ କାଟିଦେବ, ଚାରିଟା ଖଣ୍ଡେ ଆଳୁ କାଟିଦେବ ହେଲା, ଲମ୍ବା ଲମ୍ବା କରି। ଗୋଟାକୁ ଚାରି ପିସ୍ କରିଦେବ। ଏଇ ଯେଉଁ ଆଳୁ ଗୋଟାକୁ ଲମ୍ବା ଲମ୍ବା କରି କାଟିକି ଚାରି ପିସ୍ କରିଦେବ ହେଲା। ମୁଁ ଆସିଲେ ତରକାରୀ କରିବି ଆଉ ହେଲା। ମସଲା ଫସଲା ବାଟି ଦେଇଥିବ ହେଲା। ଆଉ ପିଆଜ ଟିକେ ନାକୁରୁ ଚୁନ ଚୁନ କରି ଲମ୍ବା ଲମ୍ବା କରି କାଟିଦିଅ ଦୁଇଟା ଖଣ୍ଡେ ହେଲା। ତମେ ତ ଖାଉନି, କାହା ପାଇଁ କରୁଛ? ହୁଁ। ଆଉ ମୋ ପାଇଁ କରୁନା?
ଖାଇବ ସିଏ, ଖାଇବ ସିଏ, ଖାଇବ, ସମସ୍ତେ ଖାଇବ, ଆମେ ତାକୁ
ତମେ ଖାଅନି? ଦେଖି ସବୁ ରେଡ଼ି ହେଇଯାଇଛି। ମୁଁ ଆସିଲି ରୋଷେଇ କରିବାକୁ। ଏଇଠି ଟମାଟୋ ଆଳୁ ସବୁ କାଟି ଦେଇଛନ୍ତି ଆଉ ଏଇଠି ମସଲା ଫସଲା ସବୁ ବଟା ହେଇଯାଇଛି।
ଗୀତା କଲା ମାଡ଼ ଟିକେ ତେଲ ଏଇଠି ଏଇଠି ଏଇଠି।
କୋଉଠି ଦେବି?
ଏଇଠି ତେଲ ବୋତଲ ଆଣ ପକା ନେଇଛି ଏତା।
ନିଅ, ତୁ କର କର କର, ପାଠ ପଢ।
ଦିଏ।
କ'ଣ ହେଲା?
ଆଣ ପିଠା କରିଦିଅ। ହଁ, ରେଡ଼ି ହେଲା।
ଗ୍ରୀଷୁ ବାବା ଧନ।
ହଁ।
Leo, finish your work.
ଚିରିଙ୍ଗି ଦିଦି ପଇସା ମୁଁ ଫୁଙ୍କିଦେଲି ଫୁଙ୍କିଲି।
କଣ?
ହଁ।
ଟିକେ ଆଳୁ ବେଶୀ ହେଇଗଲା।
ଖାଇବନି ସମସ୍ତେ।
ହଁ।
ଖାଇବନି ସମସ୍ତେ।
ପଢେ ବାବା, ଫିନିଶ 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 ରାଇଟିଂ। ପାଠ ପଢ, ଫିନିଶ କର।
ଆମର ପଢେ ଛିଡ଼ା ହେଇକି।
କାନ୍ଥିବ, କାମୁଡ଼ିବ।
କୁଆଡ଼େ ବୋଉ ନେଇକି ପାଇଛୁ ହେଲା ଅପିରାସ ଯୋଉ ଦିଅ ନାହାନ୍ତି।
ହଁ। ଝିଅ ପିଲା ଫେରେ ଆହୁରି ଜଲ୍ଦି କରିବେ।
ଇଏ ତ ପାଠ ପଢଉଛି ପିଲାଙ୍କୁ।
ତମେ ପଢଉଛ? ଟ୍ୟୁସନ କରୁଛ? ହଁ, ଲିଓକୁ ଟିକେ ଓଡ଼ିଆ ପଢେଇଦବ।
ଆରେ ଆଇଲା ଦେଖିଆ ଏ ଇଆଡ଼େ।
ଇଏ ଏମିତି ଶୁଣିବନି, ତାକୁ ବାଡ଼ି ଧରି ବସିବାକୁ ପଡ଼ିବ।
କଣ ବାଡ଼େଇ ସାରିଲାଣି କେତେ।
ବାଡ଼େଇଲେ ହବନି ଗୋଟେ। ଆମ ଠାକୁରଙ୍କ ବହି ପଢ଼ିବୁ, ବାଡ଼େଇଲେ ଛୁଆ ପାଠ ପଢ଼ିବେନି। ସେ କ'ଣ ଚାହୁଁଛି ତା ମୁଣ୍ଡରେ ପୁରେଇବାକୁ ପଡ଼ିବ। ସେ କ'ଣ ଚାହୁଁଛି? ଆମେ ଯାଉଛେ ହୋଟେଲରେ, ପକେଟରେ ପଇସା ଥିଲେ ଖାଇବା ନା କେମିତି ଖାଇବା? ଆମ ଭାରତ ହେଉଛି ଗୋଟେ ଡାଲମା।
ସେ କ'ଣ କାନ୍ଦିଲାଣି?
7 + 3 10। ପଢୁଛି ଆଉ ଧରି ପକେଇଲେ ଗଲା ମୋ ଛୁଆ।
ସିଏ ପଣିକିଆ କହିଲାଣି 10 ଯାକେ।
ହଁ।
ସବୁ କରୁଛି ତ ଥୟ ନାହିଁ ଜମାରୁ, ଆଉ କ'ଣ ତାକୁ କରିବ?
ହବ ଆଜ୍ଞା।
ମଉସା ତାକୁ ପାଠ ପଢ଼ଉଛନ୍ତି। ପଢ଼ ମଉସା, ତାକୁ କୁହ ପଢ଼ିବ ପଢ଼ିବ।
ଦେଖ, ଉପରେ ସେପଟେ ଦେଖ।
ଲେଖ ସେଇଟା ଲେଖ, 2 + 5 ଲେଖ ବାବା।
5 + 2 କେତେ? 7। ମୋ ତା ଆଡ଼େ ଦେଖ।
ଲୁକ୍।
Look at me.
ନିଜେ ପଣ୍ଡିତ।
Plus 2 2 2, 5 + 2 equal 7 7 7, SEVN 7। 7। ଆଚ୍ଛା ଦେଖ ସେ।
ତୁ ମନ ଇଚ୍ଛା କ'ଣ କରୁଛୁ?
ଆଉ ତ ମଗଲା ଗାଇছে।
ସେ କୋଉ ଦିନ ଆସିବେ, ତରକାରୀ ହବ। ତମେ ଛାଡ଼।
9 4 + 5 equal to 9.
ଏତେ ଜୋର ଜାଳିଦେଲ।
A square B square whole
ନାଇଁ, ସେ ଏତେ ପାଠ ପଢ଼ିନି।
S square B square.
ଏତେ ପାଠ ସେ ପଢ଼ିନି ବଗଲା। ତ ଜାଳିଦେଲେ ଭୁଲ କରିକି ସେ ପୁରା ପୋଡ଼ିଗଲା ପିଆଜ।
ତମେ ସେଦିନ ମଉସା କୋଉଠି ବସିଥିଲ ସେଠି? ସେଦିନ ଯୋଉ ମୁଁ ଆସିଥିଲି, ସେ ତମ ଦୋକାନ? ତମର ଦୋକାନ? କି ଦୋକାନ ଦେଇଛ? ଭଲ କଲ, ଭଲ ଭଲ। ହଁ, ଭଲ ଭଲ। ତମ ପୁଅ ବା ମଝିରେ ପୋଲିସରେ ପାଇଥିଲେ ନା କ'ଣ କି? ମସଲା କଷା ଚାଲିଛି, ଆଉ ଟିକେ ହବ। ହଁ।
ଦେଖ, 5 + 2।
ସେ ଟିକେ ଯଦି ମଣିଷ ହେଇଯାଆନ୍ତା। ସେ ରହିଲା ତ ଆଉ, ରହିଲେ ହୁଅନ୍ତା କ'ଣ? ରହିଲା ତ ଆଉ କ'ଣ? ଆଉ କାଇଁ?
ଆଉ
ରହିବନି କି?
ବାହାରିଲାଣି, ରୋଷେଇ ଫୋଷେଇ ସବୁ କରୁଛି।
ଭଲ କାର୍ଯ୍ୟ, ପଢାପଢି କରିବ, ଯିବ ଆସିବ।
ଆଉ ବାପା ଏକାଠି ଅଛନ୍ତି, ଆଉ କ'ଣ କରିବେ?
ହଁ, ଠିକ ମା, ସେଇଟା ହ୍ୟୁମାନିକାଲ ଗୋଟେ ଜିନିଷ।
ପେଲି ଦିଅ।
ଶ୍ୱଶୁର ଏ ବୟସରେ ଯଦି ସେ ରୋଷେଇ କରି ହାତରେ ସେଇଟା ପଇସା ଅଛି ନା କଣ କରିବ?
ବାପା ଯଦି ଯିବେ ଆମ ସାଙ୍ଗରେ ଯିବେ, ନହେଲେ ମୁଁ ଏଇଠି ରହିବି ଆଉ କ'ଣ।
ଭଗବାନ ଆଶୀର୍ବାଦ କରିବେ ନିଶ୍ଚିତ। 46 ବର୍ଷ ହେଲା, ମୁଁ ଫୋନ୍ କଲି। ମୁଁ କହିଲି, ଆରେ ତୋର 46 ବର୍ଷ ହେଲା ଆଜି। ହଁ, ମୁଁ ଆଉ ବାପ ପୁଅ ଭିତରେ କ'ଣ କରିଦେବେ, ସେ ତାକୁ ନିଜେ ଗୋଟେ ପାଠ ପଢ଼ୁଛି, ମୂର୍ଖ ନୁହେଁ, ତୋ ପୁଅ ପୁଅ ହେଲାଣି, ଓଡ଼ିଶାରେ ଟପର ଅଛି। ତାକୁ ପଚାରିବୁ ଯେ ପୁଅ ବାପା, ତୁ ଟିକେ ଚିନ୍ତା କର, ତୋ ଭବିଷ୍ୟତ ଉପରେ। ଆଗକୁ ଆମେ କାଲିକି ଅଣା ପଢ଼ିବ, ସେତିକି ତାକୁ ଦେବ, ବେଶୀ ପ୍ରେସର ଦେବନି।
ଇଆଡ଼େ ମୋ ଚୁଲି।
ଯେତିକି ସମୟ ପଢ଼ିବ, ସେତିକି ସମୟ ପଢ଼ିବ, ଅଧିକା ସମୟ ପଢ଼ିବ।
ନା ମ, ତାକୁ କିଏ ପଢ଼ଉଛି? ସେ ଖାଲି ଟିକେ ଚୁପଚାପ ଥୟ ଧରିକି ବସିବ ବୋଲି ମୁଁ ତାକୁ ବସଉଛି।
ୱିଲିଂ ଟୁ ରିଡ୍, ତାକୁ ବାଧ୍ୟ କରିବନି। ତାକୁ ଯେତିକି ପଢ଼ିବାର କାପାସିଟି ସେ ପଢ଼ିବ।
ହଁ, ନା ତ ବାଧ୍ୟ କରୁନି ମଉସା, କିନ୍ତୁ ତମେ ଟିକେ ଟାଇମ୍ କାଢ଼ି ମୋ ବୋଉ ଟିକେ ଦେଖିବ, ହେଲା? ମୁଁ କହିଛି, ମନରେ ରଖିଥିବ ଆଉ।
ଏଇଠି ପାଣି, ଏଇଠି ଆଣିଲି ତାକୁ ଭଲ ପାଣି।
ଏ ମଙ୍ଗଳପୁର ସବୁ ପିଲା ଅଛନ୍ତି।
ତମେ ଟିଚର ଥିଲ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ତମେ ବୋଧେ ପୋଲିସ ଡିପାର୍ଟମେଣ୍ଟରେ ଥିଲ।
ପୋଲିସ ଡିପାର୍ଟମେଣ୍ଟ ଦିଟା, ଓଏସଏପି ହାଇସ୍କୁଲରେ ଥିଲି ନା।
ଓହୋ। ଯା ଦେଖିବୁ ଯା।
ସେଠିଆ।
ଜେଜେ doing some bike. Look at JJ's doing. Look what is JJ doing. ଦେଖିଲୁ ଜେଜେ କ'ଣ କରୁଛନ୍ତି? ଲିଓ ଉପରକୁ ଗଲା। ମସଲା କଷିକି ଆଳୁ ପକାଇ ସାରିଲିଣି। ଏବେ ମୁଁ ତା ଦେହରେ ଘୋଡ଼େଇ ଦେବି ଏଇଟା। ତ ସକାଳୁ ଗାଧୁଆ ପାଧୁଆ ସବୁକିଛି ସରିଲାଣି। ଆଉ ବହୁତ ଜଣ ଭାବୁଛନ୍ତି ମୁଁ ସିନ୍ଦୁର ଲଗାଉନି, କିନ୍ତୁ ମୁଁ ମାନେ ଶିରାଟା ଏଇ ଭିତରେ ଅଛି। ତ ମୁଁ ଯେତେବେଳେ କରୁଆ ଇଏ କରେ ନା, ଚୁଟିରେ ଏମିତି ଘୋଡ଼େଇ ହେଇଗଲେ ଆଉ ଦେଖାଯାଏନି। ତ ସବୁ ଭିଡ଼ିଓରେ ହିଁ ଲଗେଇଥାଏ, କିନ୍ତୁ ବହୁତ ଭିଡ଼ିଓରେ ଦେଖାଯାଏନି। ସେଥିପାଇଁ ବହୁତ ଜଣ ମୋତେ କମେଣ୍ଟସ୍ କରିକି କୁହନ୍ତି କି ତୁମେ ଓଡ଼ିଆ ଘରର ବୋହୂ ହେଇକି ସିନ୍ଦୁର ଲଗାଉନା। ସବୁବେଳେ ଲଗେଇଥାଏ, ଶଙ୍ଖା ବି ପିନ୍ଧିଥାଏ। ବେଳେବେଳେ ଲିଓ ସାଙ୍ଗରେ ଫାଇଟିଂ କରି ଗୋଟେ ଗୋଟେ ଭାଙ୍ଗି ଯାଇଥାଏ, ତାପରେ ତୁରନ୍ତ ପିନ୍ଧେ, ମାନେ ତୁଟି ଯାଇଥାଏ, ତାପରେ ତୁରନ୍ତ ପିନ୍ଧେ। ତ ସେୟା ମୁଁ କ୍ଲିୟର୍ କରିବାକୁ କହିଥିଲି। ମୋର ମାନେ ଚୁଟିଟା ଏମିତି ଡିଜାଇନରେ ଅଛି କି ସେଇଟା ଲୁଚିଯାଏ, ଦେଖାଯାଏନି। ଆଉ ଟିକେ ଚୁଟି ଖୋଲା ରଖିଲେ ଏମିତି ପଡ଼ିଯାଏ, ତ ଟୋଟାଲି ଦେଖାଯାଏନି। ଏଇଠି ଦେଖିପାରୁଥିବେ, ଅଜାନାତି ପୁରା ସକାଳୁ ଲାଗିଛନ୍ତି ସ୍କୁଟି ଠିକ୍ କରିବାରେ। କ'ଣ ସ୍କୁଟି କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ, ମୁଁ ତ ଜାଣିନି। ମୁଁ ସ୍କୁଟି ଚଲାଏନି, ମୋ ଗୋଡ଼ ପାଏନି ଏତେ ଭଲସେ, ତ ବାଲାନ୍ସ ରୁହେନି, ତ ମୁଁ ସ୍କୁଟି ସେଇଥିପାଇଁ ଚଲାଏନି। ତ ଏଠି ମୋ ଗାଡ଼ି ଥୁଆ ହେଇଛି, ସକାଳୁ ସକାଳୁ ଧୁଆ ହେଇଯାଇଛି, ସବୁ ପୁରା କ୍ଲିନ୍। ଆଉ ଚାଲିଛି ଆମର ତରକାରୀ, ଦେଖିବା କେଉଁ ଯାକେ ହେଲା। ସରିଲାଣି କାମ। ଏବେ ଟିକେ ବେଶୀକିରି ପାଣି ଦେଇଦେବା, ପାଣିଟା ଏକାଥରେ ଫୁଟିଯାଉ, ତାପରେ ମାଛଟା ପକାଇଦେବି। ଗୋ ଗୋ ଗୋ, ଗାଡ଼ି ଷ୍ଟାର୍ଟ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା, ବସିବୁ ଯା ଯା ଯା, ଗାଡ଼ି ଷ୍ଟାର୍ଟ ହେଇଗଲା, ବସିବୁ ଯା। ଏଠି ତରକାରୀଟା ଫୁଟିଗଲାଣି। ଆଉ କ'ଣ କରିବି?
ଆଉ କ'ଣ କରିବି?
ଯେତେବେଳେ ଇଚ୍ଛା ହେଉଛି କ'ଣ କରିବୁ?
ବେଲପଣା ମସ୍ତ ବନେଇଛନ୍ତି ଆଜି। ନଡ଼ିଆ ଫଡ଼ିଆ ପକେଇବି, ପିଇବୁ। ଫୁଟିଗଲାଣି, ମୁଁ ଯାଇ ମାଛ ପକେଇଦେବି, ଛୁଆଙ୍କ ପାଇଁ କାଢ଼ିଦେବି। ତାପରେ ମସଲା ମସଲି ସବୁ ଥୁଆ ହେଇଛି, ସେଇଟା ପକେଇଦେବି। ମାଛ ମୁଣ୍ଡ ସବୁ ପଡ଼ିଗଲା। ଏବେ ଏଇଟାକୁ କିଛି ସମୟ ଛାଡ଼ିଦେବା ଛୁଆମାନଙ୍କ ପାଇଁ କାଢ଼ିକି, ତାପରେ ସବୁ ମସଲା ମସଲି ସବୁ ପକେଇଦେବା। ସରିଲା ଆଉ ମୋ କାମ। ଆଉ ଆଜିର ମାଛ ତରକାରୀ ଆଉ ଭାତ ଆଉ ଖିଆ ହେବ, ତାପରେ ଦେଖାହେବ। ଆଉ ଏଠି ହେଇଗଲାଣି ତରକାରୀ, ଏବେ ଛୁଆଙ୍କ ପାଇଁ ବି କାଢ଼ିଦେଲିଣି। ଏବେ ପକେଇଦେବା ସବୁ ମସଲା ମସଲି ଅଛି। ଫିସ୍ ମସଲା, ମିଟ୍ ମସଲା ଟିକେ ପକେଇଦେବା, ଫିସ୍ ମସଲା ଟିକେ ପକେଇଦେବା। ମୁଁ ସେଇଟା ପକାଉଛି। ଗରମ ମସଲା ଟିକେ ପକେଇଦେବା, ଲଙ୍କା ପାଉଡ଼ର। ମୋତେ ମାନେ ଲିଟରାଲି ମସଲାଟା ଭଲ ଲାଗେ ନିଜେ ବନେଇଲେ, କିନ୍ତୁ ବାପାଙ୍କୁ କହିଛି ସବୁ ଗୋଟା ଆଣିଲେ ତାପରେ ବନେଇବି। ତୁ ଖାଇବୁ? ଶୋଇନୁ ଏବେ ଯାଇକି ତ ଖାଇବାକୁ ପଡ଼ିବ। ବନ୍ଦ କର, କ୍ଲୋଜ୍ ଇଟ୍। ସେଇଠି ତଳେ ଥୋଇଲି। ଗୋଡ଼ରେ ବ୍ଲାକ୍ ଲାଗିଗଲା, ଦେଖ। ଏଇଠି ଗୋଡ଼ରେ ତୋର ବ୍ଲାକ୍ ଲାଗିଛି, ଦେଖିଲୁ? ଏଇଠି କ'ଣ ଲାଗିଲା? ତାକୁ ପୋଛି ଦେ। ଏଠି ମାଛ, ଏଇଠି ଲିଓ, ଏଇଠି ମାଛ ତରକାରୀ। ସମସ୍ତେ ଖାଇ ପିଇକି ସାରିଲେଣି। ମୁଁ ଲିଓକୁ ଶୁଆଉଥିଲି ଯେ ଶୋଇଛି, ସେ ଶୋଇଛି। ସମସ୍ତଙ୍କ ଖାଇବା ପିଇବା ସରିଗଲାଣି। ଚାଲିଲି ମୁଁ ଜଲ୍ଦି ଜଲ୍ଦି ଖାଇଦେଇ, ମୋର ଅଧା ନିଦରୁ ମୁଁ ଉଠିକି ଆସିଛି। ଟିକେ ଖାଇଦେଇକି ତାପରେ ଯିବି ଏଗେନ୍ ଶୋଇବି। ନିଦ ଜୋର ଲାଗିଲାଣି, ଶୋଇ ପଡ଼ିଥିଲି ଆଉ ଖାଇନି। ଚାଲି ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ କଥା ହେଉଛି। ୟା ତ ହେଇଛି ଆଉ ଭାତ, ମାଛ ତରକାରୀ ଆଉ ମାଛ ଇଏଟା ଯେଉଁ ଖାଏ ତେଲ। ତ ଫାଇନାଲି ମୁଁ ଓଡ଼ିଶା ଆସିକି, ମାନେ ଇଣ୍ଡିଆ ଆସିକି ଗାଡ଼ି ଚଲେଇବା ଷ୍ଟାର୍ଟ କରିଦେଲି ଦୀର୍ଘ 4.5, 4 ବର୍ଷ ପରେ। ମାନେ ଫାଷ୍ଟ ବୋଧେ ପରଦିନ ନେଇକି ଗଲି ଏଇଠୁ ଆମ ଘର ଯାକେ, ମାନେ ଆମ ଘର ପାଖରୁ, ଆମ ଘର ତ ଦେଖୁଛନ୍ତି, ଆମ ଘର ପାଖରୁ ଶାଶୁ ଘର ଯାକେ। ତ ମୋତେ ଲାଗିଲା ଏମିତି ହାଫ୍ କିଲୋମିଟର, 1 କିଲୋମିଟର ରାସ୍ତା 14-15 କିଲୋମିଟର ଭଳିଆ। ତ ଆଜି ହେଲାଣି 2-3 ଦିନ ହେଇଗଲାଣି, ମାନେ ଏ ଯାଇକି ଆସିବାର କି ମାର୍କେଟ ଯାଇକି ଆସିବାର, କାହିଁକିନା ଡ୍ରାଇଭରକୁ ମୋ ଘର ପାଖରୁ ପାଖ ହେଉଛି, ତାଙ୍କ ଘରଟା ଆମ ଘର ପାଖରେ। କିନ୍ତୁ ମୁଁ ଏତେ ଦୂର, ମାନେ ମୋ ଶାଶୁ ଘର ପାଖକୁ ଗଲା ଯାଇକି ତାଙ୍କୁ ବହୁତ ଦୂର ହେଇଯାଉଛି। ତ ମୋତେ ଗାଡ଼ି ମାର୍କେଟ ନେଇକି ଆସିବାକୁ ପଡ଼ୁଛି, ତାପରେ ମୁଁ ତାଙ୍କ ସାଙ୍ଗରେ ଯାଉଛି। ତ 2-3 ଦିନ ହେଇଗଲାଣି, ତ ଏବେ ଟିକେ କମ୍ଫର୍ଟେବଲ୍। ଷ୍ଟିଲ୍ ମୋତେ ମାନେ ଏଇଠୁ ଏତିକି ଆରାଉଣ୍ଡ 15, 20, 30 ମିନିଟ୍ସ ଲାଗିଗଲା। 1 କିଲୋମିଟର, ମାନେ ଟିକେ ଭିଡ଼ ରାସ୍ତା, ଏମିତି ଏତେ କ୍ଲିୟର ରାସ୍ତା ନାହିଁ। 1-2 କିଲୋମିଟର୍ସ ପାଖାପାଖି, 2, 2.5 ଏମିତି, 1, 2, 2.5 ଆରି ଭିତରେ ମୋତେ ପୁରା ଲାଗିଗଲା ଅଧଘଣ୍ଟା। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ପାର୍କ ଆସିଛି, ଲିଓକୁ ଖେଳିକି ଏଗେନ୍ ନେଇକି ଯିବି। ସନ୍ଧ୍ୟା ହେଇଗଲେ ମୋତେ ଯିବା କଷ୍ଟ ହେଉଛି। ଆଜିକାଲି ଯେଉଁ ହାଲୋଜେନ୍ ଲାଇଟ୍ ଲଗାଉଛନ୍ତି, ଆଉ ଆଖି ପୁରା ଜଳକା କରିଦେଉଛି, କିଛି ଦେଖାହେଉନି। ଆଉ ମୁଁ ଏତେ ଦିନ ପରେ ଗାଡ଼ି ଧରିଲା ବେଳକୁ ମୋତେ ଯେମିତି ଭାରି ଡର ଡର ଲାଗୁଛି। ଆଗରୁ ତ ଭୁବନେଶ୍ୱର, କଟକ ପୁରା ସେ ଭିଡ଼ ଭିତରେ ବି ପୁରେଇ ଦେଉଥିଲି, କିଛି ନଥିଲା। ଏବେ ଟିକେ ଡର ଲାଗୁଛି।
ଏ ଯାଉଛି, ଆସୁ।
ଲିଓକୁ କହ ସେଗୁଡ଼ା ଯୋଡ଼ିବ ଲିଓକୁ ସେ। ଆଜ୍ଞା ଦେଖନ୍ତୁ, 5 ବର୍ଷ ପରେ ଆଲମିରା ଖୋଲା ହେଇକି ସବୁ ଜିନିଷ ବାହାରିଲା। ଇଏ ସବୁ ଲଣ୍ଡ୍ରିରେ ପଡ଼ିବ। ଯେଉଁ ସ୍ମେଲ୍ ହେଉଛି, ଏମିତି ବନ୍ଦ ହେଇକି ରହିଲେ ଯୁଗ ଯୁଗ ଧରି। ମୋ ପୁଅ ଆସିକି ପୁରା କଳାକୃତି କରିଦେଇଛି ମୋର ଆଲମିରାରେ। ଆଉ ଏଇଟା ଖାଲି କରିଦେଲି ପୁରା, ଆଉ ଟିକେ ଟିକେ କିଛି କିଛି ଅଛି, ଏଇଟା ଖାଲି କରିଦେଲି। କିନ୍ତୁ ଯେତେ ଜିନିଷ ସବୁ ଲଣ୍ଡ୍ରିରେ ପଡ଼ିବ ଆଜି। ଆଉ ଗୋଟେ ତେଲ, ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ସବୁବେଳେ ତେଲ ଘଷି ହଉ, ଗୋଡ଼ ହାତ ବିନ୍ଧିଲେ କୁଲେଇଲ ତେଲ। ଗୋଟେ ମେମୋରି ରହିଲା। ଆଉ ନା ମାର ମୋର ସବୁବେଳେ ଘଷି ହେଉଥିବ। ମୁଁ ସକାଳୁ ସକାଳୁ ଉଠିକି ସବୁ କାଢ଼ୁଛି। ମୁଁ ଯିବି ଘରେ ଦେଇଦେବି ଏସବୁ ଜିନିଷ, ମମି ଲଣ୍ଡ୍ରି କରିବ। ଆଉ ଏଠି କରିଲେ ମୋତେ, ମୁଁ ଯିବି କଟକ ଯିବି, ମୋତେ ଆସିକି ଶୁଖେଇବାକୁ ଟାଇମ୍ ହେବନି, ମାନେ ଶୁଖେଇକି ତୋଳିବାକୁ ଟାଇମ୍ ହେବନି। ଆଉ ତ କେହି ନାହାନ୍ତି, କ'ଣ କରିବା ଆଉ, ମମି କରିଦେବ ଆଉ। ତ ମୁଁ ଚାଲିବାକୁ ନେଇନାହିଁ କି ଆମ ଘରକୁ ଯିବି ଆଉ କିଛି ଟାଇମ୍ ପରେ, ଏଗୁଡ଼ା ସବୁ ରଖିଦେବି, ତାପରେ କଟକ ଯିବି। ଏଇଠି ଦେଖନ୍ତୁ, ଆମେ ଆସିଛୁ ଆମ ପଛ ବାଡ଼ିକୁ। ଆଗ ତ ଆପଣ ଦେଖିଥିଲେ, ପଛରେ ବି 10ଟା 15ଟା 20ଟା ଖଣ୍ଡେ ଆମ୍ବ ଗଛ, ମାନେ ପୁରା ଆମ୍ବ ତୋଟା କହିଲେ ଚଳେ। ଆମ୍ବ ପୁରା ପାଖାପାଖି ହେଇଛି, ଏଇଠି ଦେଖିପାରୁଥିବେ। ଏଇଟା ପାଚିଲେ ପଡ଼ିଲେ କି ଆମେ କାହାକୁ ଡାକିଲେ ତୋଳିବା ପାଇଁ, ସେତେବେଳେ ମୁଁ ଆପଣଙ୍କୁ ଭଲସେ ଦେଖେଇବି। ଏଇଟା ବି ଗୋଟେ ଆମ୍ବ ଗଛ। ଏ ବର୍ଷ ଏତେ ହେଇନି ବୋଧେ, ଆଉ ଗଦା ହେଇଥାଏ ଆମ୍ବ। ଏଇଟା ପିଜୁଳି ଗଛ, ଏଇଟା ପଣସ ଗଛ, ଆଉ ଏଇଟା ପୁରା କଦଳୀ କଦଳୀ ଶାଗୁଆନ। ଏଇଟା ପଛଟା ଆପଣ ଏଇଠି ଛିଡ଼ା ହେଇ ଦେଖିଲେ ଆପଣ ଭଲସେ ଦେଖିପାରିବେ। ଏଇଟା ପଛଟା। ଡ୍ୱାର୍ଫ ବାନାନା ଭେରାଇଟି ବି ଗୋଟେ ଅଛି, ପୁରା ଛୋଟିଆ ଛୋଟିଆ ଗଛରେ ବଢ଼ିଆ କଦଳୀ ହୁଏ। ଆଉ ଏଇଟା ତୁଳସୀ, ପୁରା ତୁଳସୀ ବଣ। ଆଉ ଏଇଟା ରହିଗଲା ସାଇଡ୍। I କୁଆଡ଼େ ଗଲେ ଆଇ? ଦେଖନ୍ତୁ ମୋ ଗାଡ଼ି ଉପରେ କେମିତି ଦୁଇଟା ମ୍ୟାଙ୍ଗୋ ହେଇଛି। Sit. Sit, put on your seat belt. ବଦମାସି କମ୍ କର। Sit down. Close the door. ଚାଲ। ଆପଣମାନେ ଦେଖିଲେ କାଲିର ଆମର ଶାଶୁ ଘରେ କ'ଣ କ'ଣ ରୋଷେଇ ହେଇଥିଲା, କ'ଣ କ'ଣ ନାହିଁ, କାଲିର ବ୍ଲଗ୍ ଦେଖିଲେ। ଆଉ ଆଜି ମୁଁ କଟକ ଯିବାକୁ ଆସିକି ପହଞ୍ଚି ଯାଇଛି ଆମ ଘରକୁ। ଏବେ ଲଣ୍ଡ୍ରି ପାଇଁ କପଡ଼ା ଦେଇଦେଇଛି, ମମି ଲଣ୍ଡ୍ରି କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ, ଯେଉଁ ଜିନିଷ ପାଇଁ ଆପଣ ଏତେ ଦିନରୁ ୱେଟ୍ କରିଥିଲେ, କ'ଣ କେମିତି ଚାଲିଛି। ଯେହେତୁ ମାନେ ଡ୍ରାଇଭରଙ୍କ ଘରଟା ବହୁତ ଦୂର ପଡ଼ୁଛି, ମୋ ଶ୍ୱଶୁରଙ୍କ ଘରରୁ ବହୁତ ଦୂର ପଡ଼ୁଛି, ତ ସେ ଯାଇପାରୁନାହାନ୍ତି। ସେ ଯାଇକି ସାଇକେଲ ନେଇକି ଯାଇପାରନ୍ତି, ବଟ୍ ସେ କହିଛନ୍ତି କି ଆମ ଘରକୁ ପଳେଇ ଆସିଲେ ଆମ ଘର ପାଖରୁ ତାଙ୍କୁ ଇଜି ରହିବ ଗାଡ଼ିଟା ନେବା ପାଇଁ। ତ ସେଥିପାଇଁ ମୁଁ ଆମ ଘରକୁ ପଳେଇ ଆସୁଛି। ଆମ ଘରକୁ ପଳେଇ ଆସିଲେ ସେ ଏଇଠୁ ଡ୍ରାଇଭ୍ କରିକି ନେଇଯାଉଛନ୍ତି କଟକ, ତ ସେଥିପାଇଁ ଆସିବା କଥା। ତ ଠିକ୍ ଅଛି, ଆପଣ ଆଗକୁ ଆଗକୁ ଦେଖିବେ। ସବୁଦିନ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ବହୁତ ବହୁତ, ଆଉ କମେଣ୍ଟସ୍ କରିକି ଜଣାନ୍ତୁ ଶାଶୁଘର ବ୍ଲଗ୍ସ ଆପଣଙ୍କୁ କେମିତି ଲାଗୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.